ମୁଁ ଆପଣଙ୍କୁ ବାରମ୍ବାର କହୁଛି ଇନ୍ସପେକ୍ଟର, ଗୁଆ ଘିଅ ଖାଇବା ତ ଦୂରର କଥା, ଆମ ଘରେ କେହି ଛୁଅନ୍ତି ନାହିଁ। ଆରେ ସିଏ ଆମ ଘରର ବୋହୂଟା, କେମିତି ଆମେ ତା ଗୁଆ ଘିଅ ଖାଇବୁ? ଆରେ ସେ ଘିଅ ହଉଛି 1972 ମସିହାର ଘିଅ, ତା ଖାଇ ଝାଡ଼ାବାନ୍ତି ହେଇ ମରିବୁ।
ତମ ବୋହୂ ଏଫଆଇଆର ଦେଇଛନ୍ତି ମିଷ୍ଟର ଦାସ ମହାପାତ୍ର।
ଦାସ ପୁଣି ମହାପାତ୍ର? ମୋ ଘଇତାର କଣ ଦିଟା ଜାତି?
କହିଲ, ତମେ ଚୁପ୍ କର।
ଭିଣେଇ, ଓଡ଼ିଆ ଭାଇନାକୁ ଫୋନ କରି କୁହ, ତା ମା ଭଉଣୀ ସବୁ ଏକାଠି କରିଦବ।
ସେ ଫାଲତୁ ଧମକ ଇନ୍ସପେକ୍ଟର ବିଜୟ ରାଉତକୁ ଦେବେନି, ବୁଝିଲେ? ବୋହୂର ଘିଅକୁ ଚୋରି କରି ଖାଉଛନ୍ତି, ପୁଣି ଆହୁରି ଧମକ ଦଉଛନ୍ତି।
ମୁହଁ ସମ୍ଭାଳି କଥା ତ କରନ୍ତୁ ଇନ୍ସପେକ୍ଟର, ଇଏ ଗୋଟେ ଅଭଦ୍ର ଲୋକର ଘର। ଆପଣ ପୋଲିସ ଚାକିରି କରିଛନ୍ତି ବୋଲି କଣ ବାଳକୁ ସୁନୁ ପାପୁଡ଼ି କରିକି ଆମକୁ ଖାଇବାକୁ ଦେବେ?
ସୁନୁ ପାପୁଡ଼ି କାଇଁ କରିବି? ସେମିତି ଶୁଖିଲା ବେଳା ଖାଇବାକୁ ଦେବି। ତୋ ମାଇକିନା କାଇଁ?
ଶୋଇଛି। କାହିଁକି?
ତୋ ମାଇକିନା ବାହା ହେଇକି ଆସିଲା ବେଳେ ଯୋଉ ଘିଅ ନେଇକି ଆସିଥିଲା, ସେ ବହୁତ ପୁରୁଣା ଆଉ ରେୟାର ଘିଅ। ତାକୁ କିଏ ଖାଇଛି ଡାକ ତୋ ସ୍ତ୍ରୀ କି, ଏବେ ଜଣା ପଡିବ।
ତା ଦେହ ଭଲ ନାହିଁ ଇନ୍ସପେକ୍ଟର, ରିସେଣ୍ଟଲି ହାର୍ନିଆ ଅପରେସନ ହେଇଛି। ଯଦି କିଛି ପଚାରେ ଅଛି, କାଲି ଆସି ପଚାର।
ତୁ ଏମିତି କଣ କଥାବାର୍ତ୍ତା କରୁଛୁ କି ରେ? ମତେ କଣ ତମ ଘରର ଶିବୁ କାକା ଭାବୁଛୁ? ଏବେ ତ ଦେଖୁଛୁ, ଗାଣ୍ଡି ପଟ ପୁରେଇ ପାଟି ବାଟ ବାହାର କରିବି।
ଇନ୍ସପେକ୍ଟର!
ବଟି, ପାଟି ଚୁପ୍ କର। ଶୈଳ ଭଲ ବୋହୂକୁ ନେଇ ଆସିବ।
ମା ସ୍ୱାତି, ହଁ ଚାଲ ମା, ଇନ୍ସପେକ୍ଟର ତ ଡାକୁଛନ୍ତି। ଦେଖ ମା, ଯାହା ହବାର ତ ହେଇଯାଇଛି। ବର୍ତ୍ତମାନ ଥାନା ପୋଲିସ ହେଲେ କଣଟା ହବ? ଘିଅ ତ ଆଉ ଫେରି ଆସିବନି, ଓଲଟି ଘର ଲୋକ ବଦନାମ ହବ। ଘିଅ ପାଇଁ ଆମେ ସମସ୍ତେ ଦୁଃଖିତ। ପୋଲିସ କେସ୍ ହେଲେ ଆମେ ମୁଣ୍ଡ ଉଠେଇ ବାଟ ଚାଲିପାରିବୁନି ମା। ଯିଏ ବି ଖାଇଛି ତାକୁ ଅବାଟି ମରଣ ହଉ। ସବୁ ଦିଗକୁ ଦେଖି ଚାହିଁ ତୁ ପୋଲିସକି ବୟାନ ଦବୁ। ଇନ୍ସପେକ୍ଟର, ମୋ ବୋହୂ ପାଖରୁ ଯାହା ଖୋଲିବା କଥା ଖୋଲିଦିଅ, ମାନେ ଗୁମର କଥା।
ସ୍ୱାତି ଦେବୀ, ଆପଣଙ୍କ ଘିଅ ଚୋରି ହେଇଥିଲା ବୋଲି ଆପଣ ଇତଲା ଦେଲେ, ସେଥିପାଇଁ ଆସିଥିଲି। ତା ଛଡ଼ା ଆପଣ କୁହନ୍ତୁ, ଆପଣଙ୍କ ପରିବାର ଭିତରେ ଆପଣ କାହା ଉପରେ ଡାଉଟ୍ ହେଉଛି? ବାଡ଼େଇକି ତା ଗାଣ୍ଡି ନାଲି କରିଦେବି।
ଆପଣ ଜାଣିଛନ୍ତି ସ୍ୱାତି ଦେବୀ, ଆପଣଙ୍କ ଘର ଭିତରୁ ହିଁ କେଜଣେ ଘିଅ ଖାଇଛି। ଏ ଶଳା କଣ ଆମକୁ ଡାଉଟ୍ କଲା? ଏଇଟା କଣ?
କୁହନ୍ତୁ, ଆପଣଙ୍କର କାହା ଉପରେ ଡାଉଟ୍ ହେଉଛି? ତା ଝାଡ଼ା, ନାଳ, ରକ୍ତ ସବୁ ଟେଷ୍ଟ କରିବି। ଆପଣ ଜମା ଡରନ୍ତୁ ନାହିଁ, ମୁଁ ବି ଗୋଟେ ଘଇତା ଭଳିଆ। କୁହନ୍ତୁ, କାହା ଉପରେ ଡାଉଟ୍ ହେଉଛି କୁହନ୍ତୁ।